ଆଜି ଆମେ ତକ୍ଷକ ଟିଭିର ଚିତ୍ରହାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟେଇବୁ ଶ୍ରାବଣୀ ମେହେରଙ୍କ ସହିତ। ଶ୍ରାବଣୀ ମେହେର ବଲାଙ୍ଗୀର ମାଟିର ଝିଅ। ସେ ଆଉ ଗୋଟେ ଅତି ଜଣାଶୁଣା ଚେହେରା। ସୁନାମଧନ୍ୟ ତବଲା ବାଦକ ଓ ଚିତ୍ରଶିଳ୍ପୀ ଗୁରୁଶ୍ରୀ ବାସୁଦେବ ମେହେର ଆଉ ମାତା ବିଜୟଲକ୍ଷ୍ମୀ ମେହେରଙ୍କ ଦ୍ୱିତୀୟ ସନ୍ତାନ ଅଟନ୍ତି ଶ୍ରାବଣୀ। ନିଜର ନାଁ ଭଳି ଅନେକ ଦୁଃଖଭରା ହୃଦୟ ଭିତରେ ନିଜର କଳାର ମଧୁର ବର୍ଷା କରି ଭରିଦିଅନ୍ତି ଖୁସି ଆଉ ଆଶାର ସମ୍ଭାର। ତୁଳସୀ ଦ୍ୱିପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କର ପ୍ରତିଭା ପରିବାର ତଥା ପାଖ ପଡ଼ୋଶୀଙ୍କୁ ଚକିତ କରିଦେଇଥିଲା। ସେ ତୃତୀୟ ଶ୍ରେଣୀରେ ପଢ଼ିବା ବେଳୁ ହିଁ ମଞ୍ଚରେ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବା ଆରମ୍ଭ କରିଦେଇଥିଲେ। ପ୍ରସିଦ୍ଧ ନୃତ୍ୟଗୁରୁ ତଥା ଓଡ଼ିଶାର ଗୌରବ ଗୁରୁ ଶ୍ରୀ କୃତିବାସ ମେହେର, ଶ୍ରୀ ଅବଦୁଲ ହକ୍, ଶ୍ରୀ ସର୍ବେଶ୍ୱର ସାହୁ, ଶ୍ରୀ ଘାସିରାମ ମିଶ୍ର ତଥା ଶ୍ରୀ ଗୌର ବେହେରା ଆଦିଙ୍କଠାରୁ ଶିକ୍ଷାଲାଭ କରିଛନ୍ତି ଶ୍ରାବଣୀ। କୋଣାର୍କ ଉତ୍ସବ, ନୂଆଖାଇ ଭେଟଘାଟ ଭୁବନେଶ୍ୱର, ଦୂରଦର୍ଶନ ଭୁବନେଶ୍ୱର ଭଳିଆ ସୁନାମଧନ୍ୟ ମଞ୍ଚଗୁଡ଼ିକରେ ନିଜର କଳାର ପରିବେଷଣ କରି ପ୍ରଶଂସିତ ଓ ପୁରସ୍କୃତ ହେଇଛନ୍ତି ଶ୍ରାବଣୀ। ବର୍ତ୍ତମାନ ବିବାହିତ ସେ। ସ୍ୱାମୀ ଶ୍ରୀ ପ୍ରଶାନ୍ତ କୁମାର ମେହେର ଓ ଦୁଇ ପୁତ୍ର ସନ୍ତାନଙ୍କ ସହିତ ବେଶ ଖୁସିରେ କଳାତିପାତ କରୁଛନ୍ତି ବଲାଙ୍ଗୀର ସହରରେ। ନୃତ୍ୟ ଛଡ଼ା ସେ ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ସୁନ୍ଦର କଣ୍ଠର ଅଧିକାରିଣୀ ସେ। ନିକଟ ଅତୀତରେ ଅନେକ ସମ୍ବଲପୁରୀ ଆଉ ଓଡ଼ିଆ ଗୀତ ଗାଇ ମନ କିଣି ନେଇଛନ୍ତି ଦର୍ଶକ ଆଉ ଶ୍ରୋତାଙ୍କର। ଏତେ କର୍ମବ୍ୟସ୍ତ ଥାଇ ମଧ୍ୟ ନିଜର କଳା ଆଉ ତାର ପ୍ରଚାର ପ୍ରସାର ପାଇଁ ସେ କାର୍ଯ୍ୟରତ। ଭବିଷ୍ୟତରେ ନିଜର ଗୋଟେ ନୃତ୍ୟ ବିଦ୍ୟାଳୟ ଖୋଲି ନୃତ୍ୟ ଶିକ୍ଷା ଦେବାର ସ୍ୱପ୍ନ ରହିଛି ଶ୍ରାବଣୀଙ୍କର। ତାଙ୍କର ଉଜ୍ଜଳ ଭବିଷ୍ୟତ ଓ ସଫଳ ପାଇଁ ତକ୍ଷକ ପରିବାର ଓ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ଅଭିନନ୍ଦନ ଶ୍ରାବଣୀ ମେହେର। ତାହେଲେ ଆସନ୍ତୁ ଶୁଣିନେବା ତାଙ୍କ କଣ୍ଠରୁ ଏକ ସୁନ୍ଦର ଗୀତ।
ମଲ୍ଲି ଫୁଟି।